ଆଦିବାସୀ ସମ୍ପ୍ରଦାୟକୁ ଧର୍ମାନ୍ତରୀକରଣ ପ୍ରତିବାଦରେ ଓଡ଼ିଶା ଆଦିବାସୀ ମହାସଂଘର ମୟୁରଭଞ୍ଜ ବନ୍ଦ ଡାକରା। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ମହାସଭା। ଷ୍ଟାଇପେଣ୍ଡ ପୋର୍ଟାଲରେ ଧର୍ମ କଲମରେ କେବଳ ଏକମାତ୍ର ହିନ୍ଦୁ ଧର୍ମ ରହିଥିବା ବେଳେ ଏହାକୁ ଦୀର୍ଘ ଦିନରୁ ଆଦିବାସୀ ଛାତ୍ରଛାତ୍ରୀମାନେ ବିରୋଧ କରିଆସୁଛନ୍ତି। ବିଭିନ୍ନ ଆଦିବାସୀ ସଂଗଠନ ମଧ୍ୟ ଏନେଇ ସ୍ୱର ଉଠାଇଥିଲେ।
ଏହି ମୟୁରଭଞ୍ଜ ବନ୍ଦ ଡାକରା ହେଉଛି, ତାର ଗୋଟିଏ ଉଦ୍ଦେଶ୍ୟ ଏକମାତ୍ର ହେଉଛି ଯେ ଆମର ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାର ଚଳିତ ବର୍ଷ ଯେଉଁ ଷ୍ଟୁଡେଣ୍ଟମାନେ, ଆଦିବାସୀ ଛାତ୍ରଛାତ୍ରୀମାନେ ଷ୍ଟାଇପେଣ୍ଡ ଅନଲାଇନରେ ଆପ୍ଲାଏ କରୁଛନ୍ତି, ସେଥିରେ ଗୋଟିଏ ମାତ୍ର ଧର୍ମର ଉଲ୍ଲେଖ ଅଛି। ଭାରତ ଯେଉଁଠି ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏଥିରେ ଧର୍ମ ପ୍ରତି ସମସ୍ତଙ୍କର ସ୍ୱତନ୍ତ୍ରତା ଅଛି। କିନ୍ତୁ ଏଠି ଦେଖାଯାଉଛି ରାଜ୍ୟ ସରକାର ସେ ସମ୍ବିଧାନକୁ ବେଖାତିର କରି ଗୋଟିଏ ମାତ୍ର ଧର୍ମ ସେଠି ରଖିଛନ୍ତି। ଗତ ବର୍ଷ ସେଠି 6 ଗୋଟି ଧର୍ମ ସହିତ, ଭାରତର ସ୍ୱୀକୃତିପ୍ରାପ୍ତ 6 ଗୋଟି ଧର୍ମ ସହିତ ଅନ୍ୟାନ୍ୟର ମଧ୍ୟ ଗୋଟିଏ କଲମ ଥିଲା। କିନ୍ତୁ ଏ ବର୍ଷ ଅନ୍ୟାନ୍ୟ ମଧ୍ୟ ନାହିଁ, କିନ୍ତୁ 6ଟି ମଧ୍ୟ ନାହିଁ। ସେଇଟା ଆମେ ଭାରି ବାଧ୍ୟ ହୋଇକରି ଆଜି ଏଇ ବନ୍ଦ ଡାକରା ଆହ୍ୱାନ କରିଛୁ, ଯାହାକି ଓଡ଼ିଶା ଆଦିବାସୀ ମହାସଭା ଯଦି ଏହି ବନ୍ଦ ଡାକରା ଦେଇକରି ସରକାର କିଛି ପରିବର୍ତ୍ତନ ନ କରନ୍ତି, ତାହେଲେ ଆଗାମୀ ଦିନରେ ମୟୁରଭଞ୍ଜକୁ ଅଚଳ କରାଦିଆଯିବ ଏବଂ ଦୀର୍ଘ ଦିନ ଧରି ଅନିର୍ଦ୍ଦିଷ୍ଟ କାଳ ପାଇଁ ମୟୁରଭଞ୍ଜକୁ ବନ୍ଦ କରିଦିଆଯିବ ବୋଲି ଆମର ଦାବି ଅଛି।
ଆଜିକାର ବନ୍ଦ ଡାକରା ଏଇଥିପାଇଁ ଦିଆଯାଇଛି ଯେ ଆଦିବାସୀ ସମ୍ପ୍ରଦାୟମାନଙ୍କୁ ଚଳିତ ବର୍ଷ ଷ୍ଟାଇପେଣ୍ଡ ଫର୍ମରେ ବାଧ୍ୟବାଧକତା ହିନ୍ଦୁ କିମ୍ବା ଖ୍ରୀଷ୍ଟିଆନ ଉଲ୍ଲେଖ କରିବା ପାଇଁ ବାଧ୍ୟ କରାଯାଉଥିବା ପ୍ରତିବାଦରେ ଆଜିକାର ଓଡ଼ିଶା ଆଦିବାସୀ ମହାସଭା ତରଫରୁ ବନ୍ଦ ଡାକରା ଦିଆଯାଇଛି। ଏଥିରେ ସରକାରଙ୍କୁ ମଧ୍ୟ ବହୁବାର ଆମେ ତାଙ୍କୁ ଜଣାଇ ସାରିଛୁ ଯେ ଆମକୁ ଆମ ଆଦିବାସୀ ସମ୍ପ୍ରଦାୟର ସାରନା ଧର୍ମକୁ ଉଲ୍ଲେଖ କରିବା ପାଇଁ ସୁଯୋଗ ଦିଆଯାଉ। କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମ ମାନେ ଦୁଃଖ ବା ଆମର ପ୍ରାର୍ଥନା ଶୁଣି ନାହାନ୍ତି। ତେଣୁ ବାଧ୍ୟ ହେଇ ଆଜି ମୟୁରଭଞ୍ଜ ବନ୍ଦ ଡାକରା ଦିଆଯାଇଛି।
ଗତ ଜାନୁଆରୀ 11 ତାରିଖରେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ଷ୍ଟାଇପେଣ୍ଡ ପୋର୍ଟାଲରେ ସଂଶୋଧନ ନେଇ ବିଭିନ୍ନ ଆଦିବାସୀ ସଂଗଠନ ଗତ ଜାନୁଆରୀ 25ରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ମଧ୍ୟ ଦେଇଥିଲେ। ତେବେ ପ୍ରଶାସନ ଏନେଇ କୌଣସି ତତ୍ପରତା ଦେଖାଉନଥିବା ବେଳେ ସମସ୍ତ ଆଦିବାସୀ ସଂଗଠନ ଏକଜୁଟ ହୋଇ ମୟୁରଭଞ୍ଜ ବନ୍ଦ କରିବା ନେଇ ନିଷ୍ପତ୍ତି ନେଇଥିଲେ। ଆଦିବାସୀଙ୍କ ସ୍ୱାର୍ଥକୁ ନେଇ ରାଇରଙ୍ଗପୁର ଆସେକା କାର୍ଯ୍ୟାଳୟକୁ ଦିଆଯାଇଥିବା ଡାକରା ମୁତାବକ ସମସ୍ତ ଆଦିବାସୀ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ସକାଳୁ ସକାଳୁ ପିକେଟିଂ କରି ଦୋକାନ ବଜାରକୁ ବନ୍ଦ କରୁଛନ୍ତି। ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ବନ୍ଦ ଡାକରାରେ ସରକାରୀ ତଥା ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ଓଡ଼ିଶା ଆଦିବାସୀ ମହାସଂଘର ଡାକରାରେ ସମ୍ପୂର୍ଣ୍ଣ ବାମନଘାଟି ଉପଖଣ୍ଡରେ ଅଖଚକ ବନ୍ଦ ରହିଛି। ଏହି ବନ୍ଦ ଡାକରାରେ କଲେଜ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆସେକା, ଆଦିବାସୀ ହୋ ସମାଜ, ଭାରତୀୟ ମୁଣ୍ଡା ସମାଜ, ମୁଣ୍ଡାରୀ ସମାଜ ଓ ଆଦିବାସୀ ଛାତ୍ର ସଂଘ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।